संसारले मुक्तिदाता पायो, यीशुको जन्ममा जगतै रमायो। आयो है आयो फर्केर बडा दिन आयो, यो चिसो हावाले प्रेमको सन्देश ल्यायो। पायो है पायो संसारले मुक्तिदाता पायो, यीशुको जन्ममा जगतै रमायो। नाचौँ गाउँ हर्ष मनाऊ, नाचौँ गाउँ हर्ष मनाऊ, मुक्तिको खबर सारा संसारलाई सुनाऊ, मुक्तिको खबर सारा संसारलाई सुनाऊ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଭାରତ ଦେଶର ଆର୍ମି ମାନେ ଖ୍ରୀଷ୍ଟମାସକୁ ସେଲିବ୍ରେସନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମହିମା କଲେ। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସାରା ପୃଥିବୀ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ସ୍ମରଣ କରିବା ପାଇଁ, ସେଇ ଉଦ୍ଧାର ଓ ପରିତ୍ରାଣର ଦିବସକୁ ସମସ୍ତଙ୍କୁ ଜଣାଇବା ପାଇଁ ଆଜି କି ପ୍ରକାର ଭାବରେ ଆନନ୍ଦ ଉଲ୍ଲାସ ସହକାରେ ଲୋକମାନେ ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ସେହି ଉଦ୍ଧାରର ସନ୍ଦେଶ ଅନେକ ମାଧ୍ୟମରେ ସେମାନେ ଦେଖାଉଅଛନ୍ତି। ଏଠାରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଆମ ଭାରତ ଦେଶର ଆର୍ମି ମାନେ, ଆଉ ଯେଉଁ ଆର୍ମି ମାନେ ଏଠାରେ ଡାନ୍ସ ପରଫର୍ମାନ୍ସ କରୁଅଛନ୍ତି, ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଅଛନ୍ତି, ସେମାନେ ଆମ ଭାରତରୁ ସିକିମରୁ, ସିକିମ ରାଜ୍ୟରୁ ସେମାନେ ପ୍ରଭୁଙ୍କର ଏହି ପ୍ରକାର ମହିମା କରି ଅନେକ ଆର୍ମିଙ୍କ ଉପସ୍ଥିତିରେ ସେମାନେ ପ୍ରଭୁଙ୍କର ସେହି ବଡ଼ ଦିନ ଆଉ ପ୍ରଭୁଙ୍କର ସେହି ଉଦ୍ଧାରର ଦିନକୁ ସେମାନେ ନେପାଳୀ ଗୀତ ଦ୍ୱାରା ପ୍ରଭୁଙ୍କର ମହିମା ଉଦ୍ଦେଶ୍ୟରେ ସେମାନେ ନାଚି ଗାଇ ଆନନ୍ଦ ଓ ଉଲ୍ଲାସିତ ସହକାରେ ସେ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତାଙ୍କର ଦିନକୁ ସେମାନେ ଏହି ଦୁନିଆକୁ ଦେଖାଇବା ପାଇଁ ଚାହୁଁଅଛନ୍ତି, ଯାହା ଆମେମାନେ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖିପାରୁଅଛୁ। ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ଯିଏ ଆମ ସମସ୍ତଙ୍କୁ ପ୍ରେମ କରନ୍ତି, ସେ ସ୍ୱର୍ଗ ଛାଡ଼ି ଏହି ଧରାପୃଷ୍ଠକୁ ମନୁଷ୍ୟର ରୂପ ନେଇ ଏହି ଜଗତକୁ ଆସିଲେ। ଆଉ ସେ ଯେ ପ୍ରକାରେ ଆମମାନଙ୍କୁ ସମସ୍ତଙ୍କୁ ପାପରୁ ମୁକ୍ତି ଦେବେ, ଏଇଥିପାଇଁ ସେ ଏହି ଧରାପୃଷ୍ଠକୁ ମନୁଷ୍ୟ ହେଇକି ଆସିଲେ। ଆଜି ଏହି ଦୁନିଆରେ ଅନେକ ଲୋକ ସେଇ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ସତ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ ଚାହୁଁଅଛନ୍ତି, କିନ୍ତୁ ସେମାନେ ଠିକ୍ ଭାବରେ ପରିଚାଳିତ ହେଉନାହାନ୍ତି ଆଉ ଠିକ୍ ଭାବରେ ସେଇ ପ୍ରଭୁଙ୍କୁ ଜାଣିପାରୁନାହାନ୍ତି। ଯେହେତୁ ସେମାନେ ସେଇ ସତ୍ୟ ପରମେଶ୍ୱରଙ୍କୁ ଅନେକ ଲୋକ ଅନେକ ସ୍ଥାନରେ ଖୋଜୁଅଛନ୍ତି। ଅନେକ ଲୋକ ଗଙ୍ଗା ନଦୀରେ ତ ଅନେକ ଲୋକମାନେ ପାହାଡ଼ରେ, ଅନେକ ଲୋକମାନେ ପଥରରେ ତ ଅନେକ ଲୋକ ଗଛରେ, ଅନେକ ଲୋକମାନେ ମାଟିରେ ତ ଅନେକ ଲୋକମାନେ ସୂର୍ଯ୍ୟରେ, ଏହି ପ୍ରକାର ଭାବରେ ସେ ସତ୍ୟ ପ୍ରଭୁଙ୍କୁ ଖୋଜୁଅଛନ୍ତି ଆଉ ପୂଜା ଉପାସନା କରୁଛନ୍ତି। ଅନେକ ଲୋକମାନେ ତ ଅନେକ ତୀର୍ଥସ୍ଥଳକୁ ଯାଉଛନ୍ତି, ଅନେକ ଯାତ୍ରା କରୁଛନ୍ତି। ଆପଣ ସମସ୍ତଙ୍କୁ କହିବି, ଯେଉଁ ସମସ୍ତଙ୍କୁ ସୃଷ୍ଟି କଲେ, ସେଇ ସୃଷ୍ଟିକର୍ତ୍ତା ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସେ ଆମ ପାଖକୁ ନିଜେ ଆସିଲେ ସ୍ୱର୍ଗ ଛାଡ଼ିକି, କିନ୍ତୁ ଲୋକମାନେ ଅନ୍ୟ ଅନ୍ୟ ଜାଗାକୁ ଖୋଜିବା ପାଇଁ ଯାଉଛନ୍ତି। ଆଜି ଲୋକମାନେ ସତ୍ୟ ପ୍ରଭୁଙ୍କୁ ଖୋଜି ଖୋଜି ଯାଉଛନ୍ତି, କିନ୍ତୁ ଆମ ପରମେଶ୍ୱର ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେ ଆମକୁ ଆମ ପାଖକୁ ସେ ସ୍ୱର୍ଗ ଛାଡ଼ି ଆସିଅଛନ୍ତି, ଯାହାକୁ ଅନେକ ଲୋକମାନେ ଗ୍ରହଣ କରୁନାହାନ୍ତି ଆଉ ଅନେକ ଲୋକମାନେ ବିଶ୍ୱାସ କରୁନାହାନ୍ତି। ଯେହେତୁ ସେ ଭାରତରେ ଜନ୍ମ ନ ନେଇ ସେ ଇସ୍ରାଏଲ ଦେଶର ପୃଥିବୀର ମଝି ଭାଗରେ ଜନ୍ମ ନେଲେ, ଯେ ପ୍ରକାର କି ପୃଥିବୀର କ'ଣ କ'ଣ ଲୋକମାନେ ତାହାଙ୍କୁ ବିଶ୍ୱାସ କରିବେ। ଆଉ ଆଜି ସାରା ପୃଥିବୀରେ ସେଇ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତାଙ୍କୁ ଲୋକମାନେ ବିଶ୍ୱାସ କରନ୍ତି। ଆମ ଭାରତରେ ଥିବା ପ୍ରତ୍ୟେକ ଲୋକମାନଙ୍କୁ ଏହି ବିଷୟ ଜାଣିବାକୁ ହେବ ଆଉ ଆମ ଭାରତ ଦେଶର ସରକାର ମଧ୍ୟ ଏହି ବିଷୟକୁ ବୁଝିବାକୁ ହେବ। କିନ୍ତୁ ଆଜି ବୁଝିବା ଅପେକ୍ଷା ଖ୍ରୀଷ୍ଟିଆନ ମାନେ ଯେଉଁମାନେ ସତ୍ୟ ପ୍ରଭୁଙ୍କୁ ଜାଣିଛନ୍ତି, ତାହାଙ୍କ ଉପରେ ସେମାନେ କ୍ଲେଶ ତାଡ଼ନା ଦେବା ସତ୍ତ୍ୱେ ଭାରତରେ ଥିବା କୌଣସି ବଡ଼ ବଡ଼ ନେତାମାନେ କିମ୍ବା ପ୍ରଧାନମନ୍ତ୍ରୀ ଏହି ବିଷୟକୁ ନେଇ କୌଣସି ଆକ୍ସନ୍ ନେଉନାହାନ୍ତି, ବରଂ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଓଲଟା କାନୁନ ବନାଉଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହିବି, ଅବଶ୍ୟ ଆଜି ଏହି ଜଗତରେ ସତ୍ୟ ପରମେଶ୍ୱରଙ୍କର ଲୋକଙ୍କୁ ନିନ୍ଦା କରାଯାଉଅଛି, କିନ୍ତୁ ବିଶ୍ୱାସ କରନ୍ତୁ, ସେ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା, ଯାହାଙ୍କୁ ଆମେମାନେ ସମସ୍ତେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯିଏ ଆମମାନଙ୍କ ପାଇଁ କଣ୍ଟାର ମୁକୁଟ ପିନ୍ଧିଲେ, ଯିଏ ଆମମାନଙ୍କ ପାଇଁ କଣ୍ଟାର ଆଘାତ ସହିଲେ, ସେହି ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି, ମାନେ ଯେକୌଣସି ଧର୍ମର ଲୋକ ହଉ, ପ୍ରଭୁଙ୍କୁ ବିଶ୍ୱାସ କରିବ ଆଉ ସେ ଅନନ୍ତ ଜୀବନ ପାଇବ। ଆଉ ଏହି ଗିଫ୍ଟ ପରମେଶ୍ୱର ଆମ ସମସ୍ତଙ୍କୁ ଦେଇଛନ୍ତି। ଆଜି ଲୋକମାନେ ଭାବୁଛନ୍ତି, ମୁଁ ତ ଏହି ଧର୍ମର, ମୁଁ ତ ସେହି ଧର୍ମର, ମୁଁ କେମିତି ଯୀଶୁଙ୍କୁ ବିଶ୍ୱାସ କରିବି? ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ଧର୍ମ ବନେଇକି ଏହି ଜଗତକୁ ପଠେଇ ନାହାନ୍ତି। ସେ ଆପଣଙ୍କୁ ମନୁଷ୍ୟ କରିକି ପଠେଇଛନ୍ତି। ମନୁଷ୍ୟ ଭାବରେ ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ଆବଶ୍ୟକ ଅଟେ। ବାଇବଲ କୁହେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମାନେ ପରିତ୍ରାଣ ପାଇବେ, ପାପରୁ ମୁକ୍ତି ପାଇବେ, ଅନନ୍ତ ଜୀବନର ଭାଗିଦାର ହେବେ, ମୋକ୍ଷର ଭାଗିଦାର ହେବେ। ତେବେ ଆପଣ ଏହି ସନ୍ଦେଶକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।